ରଜ ଭାଇ ପୁରା ଶାବଳ ମାରିଛି। ସାଙ୍ଗମାନେ, ଏଇ ବର୍ଷ ପୂଜା ଏଇ ପଡ଼ିଆରେ ହେବ। ଆମ ଡୁଗରା ଆଜି 2ଟା ବାଉଁଶ ଧରିକି ଆସିଲେ। ଏଇଠି ସବୁ ବାଉଁଶ ଉତ୍ତମ ଆଗେ ଆଗେ ହାତ କାଦୁଅରେ ଟିକେ ଟିକେ ଆଣିଲି, ପୁଣି କାଦୁଅ ଟିକେ ଟିକେ ଯିବି ନା। ଆମ ଘରେ ତାଳ ପିଠା କରାହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣ? ମୁଁ ଖାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ ପିଲାମାନେ ଦେଖି, ଆମ ସାହିରେ ପିଲାମାନେ ଗଣେଶ ପୂଜା ଟେଣ୍ଟ ମାରିବେ ନିଜେ ନିଜେ ସବୁ। ଦେଖନ୍ତୁ, କୋଡ଼ି କୋଦାଳ ଧରିକି ଯାଉଛନ୍ତି ପିଲାମାନେ। ଦେଖନ୍ତୁ, ଇଏ ଗୋଟେ ଶାବଳ ଧରିଗଲାଣି। ତାପରେ ଉତ୍ତମର ମୋବାଇଲ ଦେଖୁଛନ୍ତି ଆଉ ନନ୍ଦିଆ ଗାଡ଼ି ଧରିଛନ୍ତି। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ଟେଣ୍ଟ ମାରିବା, ବାଉଁଶ ଆଣିବା ଆଉ ଗାତ ତ ଖୋଳିବା, ସବୁ ପୋତିବା, ବାଉଁଶ ଭିଡ଼ିବା, ପାଲ ବି ଭିଡ଼ିବା। ଆଜିଠୁ ବର୍ଷା ବି ଲାଗି ରହିଛି। ଦେଖନ୍ତୁ, ଆମ ଗାଁରେ 3-4 ଦିନ ହେଲାଣି ବର୍ଷା ଲାଗି ରହିଛି, ପୁରା ଝଡ଼ିଆ ମାନେ ଲଘୁଚାପ ହେଉଛି। ଚାଲ ଯିବା। ଡୁଗରା ଆଦି ପୁରା କୋଡ଼ି ଧରି ପୁରା ସଫା କରିବା ଲାଗିଯାଇଛି। ତାପରେ ସବୁ ନିନିପ ରଜ ଭାଇ ପୁରା ଶାବଳ ମାରିଛି।
ଦେଖ, ଇଆଡ଼କୁ ଯା। ନା ନା, ତ ବାଁ ଗୋଡ଼ଟା ଯୋଉଠି ଅଛି ସେଇଠି।
ସାଙ୍ଗମାନେ, ଏଇ ବର୍ଷ ପୂଜା ଏଇ ପଡ଼ିଆରେ ହେବ। ଟେଣ୍ଟ ମାରିବା ଷ୍ଟାର୍ଟ ହେଇଗଲେଣି ଆମ ପିଲାମାନେ। ନିନିପ ଦେଖୁଛନ୍ତି, ନିନିପ ତାର ଶାବଳ କେଞ୍ଚୁଛି, କାଠି କାଠି ପୋତୁଛି। ଦେଖିପାରୁଥିବେ କେମିତି ଆମର ପିଲାମାନେ କେମେ ଚାଲିଛି, ମୋ ମାଡ଼ ଚାଲିଛନ୍ତି, ଲାଗୁଛନ୍ତି। ସେ କଥାବାର୍ତ୍ତା ହେଲେଣି, କ'ଣ ହାଣିବନି ନା କଣ? ଆମର ଉତ୍ତମ ଇଞ୍ଜିନିୟର ଦେଖିପାରୁଥିବେ।
ଆପଣ କଣ ମହାବୀର କ୍ଲବ ର, ମୁଁ ବାଡ଼ିଟା ଆଣି ତାକୁ ଦେଖେଇବା।
ମୁଁ କହିବାକୁ ଚାହୁଁଛି, ଏ ବର୍ଷ ଗଣେଶ ପୂଜାରେ ଡିଜେ ଆସୁ ନ ଆସୁ, କିନ୍ତୁ ଗଣେଶ ପୂଜାଟା ଧୁମଧାମରେ ହେବା ଦରକାର, କାହିଁକି ନା ପିଲାମାନେ ଟିକେ ମୁଣ୍ଡ ଖାଉନାହାନ୍ତି ଡିଜେ ପାଇଁ, ଖାଲି ନାଚିବା ପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାଉଁଶ ଆଣିତେ ଯାଉଛୁ ଆମ ଘର ପାଖକୁ। ଏ ସାଇ କୁକୁର କ'ଣ କରୁଛି ଦେଖିବା। କଥା ହେଇ ଦେଖିପାରୁଥିବେ, ବାପା ଡୁଗରା ଆଜି 2ଟା ବାଉଁଶ ଧରିକି ଆସିଲେ। ଏଇଠି ସବୁ ବାଉଁଶ ରଖା ହେଇଛି। ଦେଖନ୍ତୁ, ତାଙ୍କ ରଙ୍କ ଭାଇ ତାଙ୍କ ଘର ପଛପଟ ରଙ୍କ ଭାଇ ତ 2ଟା ବାଉଁଶ। ଏଇଠି ସବୁ ବାଉଁଶ ରଖା ହେଇଛି ଆମର। ଦେଖିବା, ତାଙ୍କର ଉତ୍ତମ ବାଉଁଶ ନେବେ ନା, ମୁଁ ବି ଗୋଟେ ଧରିକି ଯିବି। କେତେଟା ଗାତ ଖୋଲିଲଣି? 4ଟା ଗାତ ଖୋଲିଲଣି।
ଡାଲି ଆଣିଦବ ଗଣି ଦିଅ ଯେତେ ଯେତେ ସେଟା ଛାଡ଼ିଦବ।
ବାପା ଦେଖିଲା ଡୁଗରା ଆଜି 2ଟା ବାଉଁଶ ଧରିକି।
ପେହଲବାନ ଭଳିଆ ତୁ ତ ଯେମିତି ପେହଲବାନ।
ଅଜୟ ଭାଇ କାଁ ତିନି 2ଟା ନେବେ, 3ଟା ଆମେ 3ଟା ଧରିଯିବୁ। ଉତ୍ତମ ଆସିଗଲା। କେତେଟା ରହିଲା? 1, 2, 3, 4, 5, 6।
ଗୋଟେ ଗୋଟେ ଧରବେ, ଠିକ ହେଇଯିବ।
7, 8ଟା। ହଁ, ହେଇଯିବ, ଏକାଥରେ ସରିଯିବ।
ଦି ଜଣ ଆସିବେ, ଛୋଟିଆ ଦିଟା ବଡ଼ ଗୋଟେ, ଛୋଟିଆ ଗୋଟେ ଧରିବେ, ଆମେ ଗୋଟେ ଗୋଟେ ନିଜେ ବଡ଼ ହେଇଯିବ। ଆମେ ତାକୁ ଗୋଟେ।
ତ ସାଙ୍ଗମାନେ, ଆମର ବୁହା ସରିଯିବ ଏବେ, ମାନେ ଫାଇନାଲି ବୁହା ସରିଯିବ। ଆଉ କମ୍ ବାଉଁଶ ଅଛି, ମାନେ ଗୋଟେ ଥର ନେଇଗଲେ ପୁରା ଆମର ସରିଯିବ। ଯାଇକି ପୋତାପୋତି କରିବା ବାଉଁଶ ଦେଖିବା। ଗାତ କରୁଛନ୍ତି ନିନିପା ଆଉ ଚନ୍ଦନ ସେଠି, ଆମେ ଖାଲି ବାଉଁଶ ବୋହୁଛୁ। ଦେଖିବା ଦିଅ ସାଙ୍ଗମାନେ, ଆମେ 3ଟା ବାଉଁଶ ଭିଡ଼ି ଦେଇଛୁ। ଉତ୍ତମ ମୁଁ ଟେକିକି ନେବୁ ଏବେ। ଚାଲ ଚାଲ। ଉତ୍ତମ ଆଗେ ଆଗେ ମତେ ମାରିଦେ। ହଁ, 3ଟା ଏକା ବାହୁଡ଼ିବା ପକେଇଦା। ସାଙ୍ଗମାନେ, ଫାଇନାଲି ବାଉଁଶ ବୁହା ସରିଯାଇଛି ଆମର। ଏବେ ଗାତ ବି ଖୋଳା ଚାଲିଛି। ତାପରେ ବାଉଁଶ ପୋତିବା, ଭିଡ଼ିବା।
ଭିଡ଼ିବା ଭିଡ଼ିବା। ଜୟ ବଜରଙ୍ଗୀ କ୍ଲବ।
କ୍ଲବକୁ ଜୟ।
ନିଜେ ମରିବୁ କାହିଁକି, ଚାଲୁନୁ ଫ୍ଲାଇଟ୍ରେ ବୁଲି ଆଣି।
ସେଇ କରେ ଯୋଉ ଖାଲି ଗୁଡା।
ଗାତରେ ବାଲି ଢାଳିଦେଲେ ଡୁଗରା ଆଦି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ଆସିଛି ଭାତ ଖାଇବା ପାଇଁ। ସେମାନେ ଟେଣ୍ଟ ମାରୁଛନ୍ତି, ବାଉଁଶ ପୋତୁଛନ୍ତି, ଭିଡ଼ୁଛନ୍ତି। ତ ଖାଇସାରି ଯିବା ସେଠି। ଦେଖିପାରୁଥିବେ ଆମର କାକୁଡ଼ି, ଆଳୁ ଭଜା, ପଖାଳ ଭାତ ଆଉ ଛୁଇଁ ଆଳୁ ତରକାରୀ। ଖାଇଦେବା, ଖାଇଦେଇକି ତାର ଯିବା। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲି। ତ ଏବେ ଯିବା ସେଠି, ଦେଖିବା ଟେଣ୍ଟ ମାରୁଛନ୍ତି, କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଆମର ଏବେ ବାଉଁଶ ଗୁଡ଼ା ଚାଲିଛି। ବାଉଁଶ ଗୁଡ଼ିକ ପାଲ ଉପରେ ଟାଙ୍ଗିବୁ। ଦେଖିବା, ସିପି ବେବି ସବୁ ଆସିଲେ ସ୍କୁଲ, ଏବେ ସ୍କୁଲ।
ଏଟା ଖସଉନୁ ତୁ।
ମାଡ଼ ଲାଗିଲେଣି ଏଠି। ଦେଖିପାରୁଥିବେ, ନନ୍ଦୀଘର ଗର୍ତ୍ତରେ କାଟୁଛନ୍ତି ବାଉଁଶକୁ। ଉତ୍ତମ ଆମର ପୁରା ମାନେ ଇଞ୍ଜିନିୟର ସିଏ। ଦୋଳି ନା କ'ଣ? ଦେଖିପାରୁଥିବେ, ଏବେ ଆମର ପାଲ ପକାଯିବ ଉପରେ। ଏପଟେ ସପୋର୍ଟ ଭିଡ଼ା ହେଲାଣି। ଏ ଫଟୋଟା ଦେଖିପାରୁଥିବେ, ମୁଁ ଭାତ ନେଇକି ଯାଉଛି ବିଲକୁ, ଆମ ବିଲକୁ, ବାଇଗଣ ବିଲକୁ। ଏଇ ସେ ନାଳ ନିନି ପରେ ଏଠି ଜାଲ ବସେଇଛନ୍ତି। ପାଣି ପ୍ରବଳ ଆସିଯାଉଛି। ବର୍ଷା ହେଇଛି, 2 ଦିନ 3 ଦିନ ହେଲାଣି ବର୍ଷା ହେଉଛି, ଜୋରରେ ପାଣି ଆସିଛି। ତ ବର୍ତ୍ତମାନ ମୁଁ ବାଡ଼ିରେ ପହଞ୍ଚି ଯାଇଛି। ତ ଏଠି ଭାତ ଦେଇଦେବା, ଦେଇ ଯିବା ଘରକୁ। ଯିବା କୁଆଡ଼େ ଗଲେ ଏଇପଟ କେହି ନାହାନ୍ତି ନା କ'ଣ? ଆର ପଟକୁ ଯିବାକୁ ପଡ଼ିବ। ବାପା, ଏ ଭାତଟା ତ ଭାତ କାଦୁଅରେ ଟିକେ ଟିକେ ଆଣିଲି, ପୁଣି କାଦୁଅ ଟିକେ ଟିକେ ଯିବି ନା ଘରକୁ, କାହିଁକିନା ଏଠି ଖାଇବେନି କହୁଛନ୍ତି, ଘରେ ଖାଇବେ। ଏତେ କଷ୍ଟରେ କାଦୁଅ ମାଦୁଅରେ, କାଦୁଅରେ, ବର୍ଷାରେ ଏତେ କାଦୁଅ ହେଇଛି, ଏ କାଦୁଅରେ ଟିକେ ଟିକେ ଆଣିଲି ସ୍କୁଲ ମେଡ଼ିକାଲ କତିରୁ, ମେଡ଼ିକାଲ ଟିକେ ଟିକେ ଆଣିଲି, ପୁଣି ମେଡ଼ିକାଲ ଟିକେ ଟିକେ ଯିବି ଏଇନା। ଭାତ ଘରେ ଖାଇବେ କହୁଛନ୍ତି। କାରେ ଦେଖିପାରୁଥିବେ, ଗଳା କାଦୁଅ, ବର୍ଷା ହେଇଛି, ପୁରା କାଦୁଅ, ଦଖଲ କାଦୁଅ ହେଇଛି ପୁରା। ଦେଖିପାରୁଥିବେ, ମୋ ସାଇକେଲ ଏଇଠି ମୁଁ ରଖିଛି। ଭାତ ସାଇକେଲରେ ଜାଣିଥିବା ଟାଙ୍ଗିବା, ଧରିକି ଯିବା ଘରକୁ। ପାଲ ଫାଲ ଆମର ମାରିଦେଲେଣି, ବାଉଁଶ ଭିଡ଼ିଦେଲୁ, ପାଲ ଭିଡ଼ିଦେଲେ ପିଲାମାନେ। ତ ଏବେ ଆମେ ଗାଧୋଇ ପଡ଼ିବା, ଖାଇସାରିଛୁ ତ ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରେ ତାଳ ପିଠା ହେବ, ତାଳ ଚକୁଳି, କଞ୍ଚା ତାଳକୁ। ଆପଣଙ୍କ ଘରେ ଏଇଭଳିଆ ତାଳ ପିଠା କରୁଛନ୍ତି କି ନାହିଁ ଦେଖନ୍ତୁ। ଆମ ଘରେ ତାଳ ପିଠା କରାହେଉଛି। ଦେଖିପାରୁଥିବେ, ଆମର ତାଳ ମଣ୍ଡ କରୁଛନ୍ତି। ପାଚିଲା ତାଳକୁ ଦଳିକି ପୁରା ତାକୁ ଘାଣ୍ଟିକି, ତାକୁ ବସେଇକି ତାକୁ ମଣ୍ଡ କରୁଛନ୍ତି ପିଠା କରିବେ ବୋଲି, ଚକୁଳି ପିଠା, ତାଳ ଚକୁଳି। ଆଜି ତାଳ ଚକୁଳି କରୁଛନ୍ତି ଘରେ। ଆପଣ ଘରେ ତାଳ ଚକୁଳି କରୁଛନ୍ତି ନାହିଁ? ଆମର କରୁଛୁ ତାଳ ଚକୁଳି, ତାଳ ଚକୁଳି, ଡାଲି ଆଉ ଚକୁଳି ପିଠା ତାଳରେ। ମୁଁ ରଖିଦେଇଛି। ତ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଭଲସେ କରନ୍ତୁ ଗୋଟେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଦିଲ ସେ ପୁରା ପ୍ୟାର ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।